Hello friends, welcome back to my channel Food From ହୋମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡାଲମା ତିଆରି କରିବା। ଆମର ତ ଓଡ଼ିଆମାନଙ୍କର ସମସ୍ତଙ୍କ ଘରେ ଘରେ ଡାଲମା ହୁଏ, ସମସ୍ତଙ୍କୁ ବି ଡାଲମା ଆସେ। ତଥାପି ମୁଁ କେମିତି ଡାଲମା କରୁଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ପରିବାପତ୍ର, ଡାଲି ସବୁ ଧୋଇକି ରଖିଦେଇଛି ଆଉ ନଡ଼ିଆ ଫାଳଟେ କୋରିକି ରଖିଛି। ଏମିତି ଗୋଟେ ଜାଗାରେ ପାଣି ଦେଇଦେବା। ପାଣି ଫୁଟିଗଲେ ଲୁଣ ଆଉ ହଳଦୀ ଦେଇଦେବା। ମୁଁ ଏଠି 2 କପ୍ ଡାଲି ନେଇଥିଲି, ତାକୁ ପରିଷ୍କାର ଭାବରେ ଧୋଇକି ଦେଇଦେବା। ଡାଲିଟିକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଯେଉଁ ପରିବା ସିଝିବା ପାଇଁ ଟିକେ ଡେରି ହୁଏ, ଆମେ ସେହି ପରିବା ଗୁଡ଼ିକୁ ଆଗ ଦେଇଦେବା। ଆଳୁ, ଅମୃତଭଣ୍ଡା, ସାରୁ, କଖାରୁ, ମୂଳା, ବିନ୍ସ, ଖମ୍ବ ଆଳୁ, ଟମାଟୋ ଆମେ ପ୍ରଥମେ ଦେଇଦେବା। ଆପଣମାନେ ଏମିତି ପତିଲାରେ ଡାଲମା କରନ୍ତୁ, ପ୍ରେସର କୁକର୍ ଠାରୁ ବେଶୀ ଟେଷ୍ଟି ଲାଗିବ। ପ୍ରେସର କୁକର୍ରେ ଶୀଘ୍ର ସିଝିଯାଏ, ହେଲେ ଟେଷ୍ଟ ସେତେ ଭଲ ଆସେନି। ଡାଲମାରେ ଅଳ୍ପ ଶିମ୍ବ ଆଉ ମଞ୍ଜା ଦେଲେ ବି ଭଲ ଲାଗେ, ଆପଣ ଚାହିଁଲେ ଦେଇପାରିବେ। ଏବେ ଆମେ ଛେଚି ରଖିଥିବା ଅଦା ଦେଇଦେଲେ। ପରିବାପତ୍ର, ଡାଲି ଆମର 50% ସିଝିଗଲାଣି। ଏହି ସମୟରେ ରଖିଥିବା ଫୁଲକୋବି, ବାଇଗଣ ଆଉ ନଡ଼ିଆ କୋରା ଆଡ଼୍ କରିବା। ଡାଲି ଆଉ ପରିବାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସିଝାଇ ନେବା। ଆଉ ସେହି ସମୟରେ ଚାଲନ୍ତୁ ଜିରା ଲଙ୍କା ଭାଜି ନେବା। ଗୋଟେ ଚାମଚ ଜିରା, 4ଟା ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି ଭାଜି ନେବା। ଜିରା, ଲଙ୍କା ଆଉ ଡାଲଚିନିକୁ ମୁଁ ହେମଦସ୍ତାରେ ଛେଚି ନେବି। ଡାଲମା ଛୁଙ୍କ ଦେବା ପାଇଁ ମୁଁ କଡ଼େଇ ବସେଇ ସେଥିରେ ଗୋଟେ ଚାମଚ ଘିଅ ନେଇଛି, 3-4ଟା ଶୁଖିଲା ଲଙ୍କା ପକାଇ ଦେଇଛି। ଘିଅ ତାତିଗଲାଣି, ଆମେ ସେଥିରେ ଫୁଟଣ, ଜିରା ଆଉ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ଅରୁଆ ଭାତ ସାଥିରେ ଏମିତି ଘିଅ ବଘରା ଡାଲମା ବହୁତ ଟେଷ୍ଟି ଲାଗେ। ବିଶେଷ କରି ସଂକ୍ରାନ୍ତି, ସୋମବାର, ଗୁରୁବାରରେ ତ ଏମିତି ହିଁ ଡାଲମା ହୁଏ। ଆମର ଫୁଟଣ, ଜିରା, ଲଙ୍କା ସବୁ ଠିକ୍ ଭାବରେ ହେଇଗଲାଣି। ଆମେ ସେଥିରେ ଡାଲମାକୁ ଢାଳିଦେବା। ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ସର୍ଭ କରିବା ପାଇଁ ଡାଲମା ଏବେ ରେଡ଼ି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟସ୍ ମଧ୍ୟ ଦିଅନ୍ତୁ। Thank you.